ଇଂରାଜୀ ନୂତନ ବର୍ଷ 2024 ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମୃଦ୍ଧିଶାଳୀ ହେଉ। ଏବଂ ଆମେ ଆମର ଏଇ ଯେଉଁ ଶିଶୁ ବିଦ୍ୟା ମନ୍ଦିରରେ ଆମେ ପ୍ରକୃତରେ ନୂତନ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଆରମ୍ଭ ହେଉଥିଲେ ମଧ୍ୟ, ଯେହେତୁ ଆମର କ୍ୟାଲେଣ୍ଡରଟି ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ଆମର ପିଲାମାନଙ୍କୁ ଏ ମାର୍ଗଦର୍ଶନ କରୁଛୁ। ଏବଂ ଏଇ 2024ଟି ପିଲାମାନଙ୍କ ପାଇଁ ଗୋଟେ ସଂକଳ୍ପ ଶପଥ ଦିବସ ହେଉ। ନିଜ ପିତାମାତାଙ୍କୁ ପ୍ରଣାମ କରିବା ସହିତ, ନିଜ ଗୁରୁଜୀ ଗୁରୁମାଙ୍କୁ ଭକ୍ତି କରିବା ସହିତ, ବ୍ରହ୍ମଙ୍କର ସନ୍ତାନ ବ୍ରାହ୍ମଣମାନଙ୍କୁ ଭଗବାନ ସ୍ୱରୂପେ ପ୍ରଣାମ କରିବା ପାଇଁ ଆମେ ମାର୍ଗଦର୍ଶନ ଦେଉଛୁ। ଏବଂ ବିଦ୍ୟାଳୟରେ କୁନି କୁନି ଶିଶୁମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରି ପିଲାମାନେ କେମିତି ଭଲ ପାଠ ପଢ଼ିବେ ଏବଂ ଭଲ ମଣିଷଟେ ଉଚ୍ଚ ଅଭିଳାଷ ରଖି କେମିତି ତାଙ୍କ ଜୀବନକୁ ଶ୍ରେୟ କରିବେ, ସେଇ ଅନୁଭୂତିରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏଥିରେ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା ଯେ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଏଇ 2024ଟି ଆମ ପାଇଁ ସୁଖ ସମୃଦ୍ଧିଶାଳୀ ହୋଇ ଫେରିଆସୁ ଏବଂ ଆମର ଯେଉଁଗୁଡ଼ିକ ରହିଯାଇଛି ପୁରୁଣା ଅଭାବ ଅନୁଭୂତି, ସେଗୁଡ଼ିକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଏବଂ ଆମ ପାଖରେ ଆମର ଯେଉଁ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ଦ୍ୱାରା ଆମର ସବୁ ପ୍ରତି ମୁହୂର୍ତ୍ତରେ ଆମକୁ ସହଯୋଗ କରିଥାଉ ଏବଂ ଆମର ଏଇଟାକୁ ଟେଲିକାଷ୍ଟଟିକୁ ପରିଚାଳନା କରିବାରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ସେ ସମ୍ପ୍ରସାରଣ କରିଥିବାରୁ ଅନ୍ୟ ଧନ୍ୟବାଦ ତାଙ୍କୁ ଦେଇ ଏଇ ନୂତନ ବର୍ଷଟି ତାଙ୍କ ପାଇଁ ସୁଖ ସମୃଦ୍ଧି ହେଉ ଏବଂ ସେ ଏମିତି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ଏବଂ ତାଙ୍କ ଜୀବନଟି ସାର୍ଥକ କରନ୍ତୁ, ଏହି କାମନା କରି ଏହି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ।